ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏହି ରେସିପିଟି ଦେଖିନେବା। ଆଜି ଆମେ ପ୍ରସ୍ତୁତ କରିବା କାବୁଲି ଚଣାର ସାଲାଡ଼। ଏଥିପାଇଁ ମୁଁ ଗୋଟିଏ ବାଉଲ କାବୁଲି ଚଣାକୁ ଭଲ ଭାବରେ ଧୋଇ ତାକୁ ପ୍ରେସର କୁକରରେ ଲୁଣ ଦେଇ 4ଟି ସିଟି ପର୍ଯ୍ୟନ୍ତ ସିଝାଇ ଦେଇଛି। କାବୁଲି ଚଣାଟି ଏମିତି ସିଝିଥିବା ଦରକାର। ଏଥିପାଇଁ ଆମେ କଟା ପିଆଜ, ଧନିଆ ପତ୍ର, ଟମାଟୋ, ଗାଜର, ବିଟ୍, କଞ୍ଚା ଲଙ୍କା ଆଉ କାକୁଡ଼ି ନେଇଛୁ। ଏବେ ଆମେ ଏଇସବୁ ମସଲା ନେବା। ଲେମ୍ବୁ ରସ, ଚିଲି ଫ୍ଲେକ୍ସ, ଲୁଣ, ଚାଟ୍ ପାଉଡ଼ର, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଭଜା ହୋଇଥିବା ଜିରାକୁ ନେଇ ଆମେ ପ୍ରସ୍ତୁତ କରିବା କାବୁଲି ଚଣାର ସାଲାଡ଼। ପ୍ରଥମେ ଆମେ ଗୋଟିଏ ବାଉଲରେ କାବୁଲି ଚଣାକୁ ନେଇଯିବା। ତାପରେ ଆମେ କଟା ହୋଇଥିବା ପିଆଜକୁ ପକାଇବା। ଏବେ ଆମେ କଟା ହୋଇଥିବା କାକୁଡ଼ିକୁ ପକାଇଦେବା। ଅଳ୍ପ କଞ୍ଚା ଲଙ୍କା ପକାଇବା। ଏହା ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆମେ ଟମାଟୋକୁ ପକାଇବା। ଏବେ ଆମେ ଧନିଆ ପତ୍ରକୁ ପକାଇ ଭଲ ଭାବରେ ଗୋଳେଇ ନେବା। କାବୁଲି ଚଣାରେ ଯେହେତୁ ପ୍ରୋଟିନ୍ ଅଛି, ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହାଟାକୁ ବ୍ରେକଫାଷ୍ଟରେ ଆପଣ ଖାଇପାରିବେ। ଏହା ଏକ ହେଲ୍ଦି ସାଲାଡ଼। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଲୁଣ ଦେବା, ଅଳ୍ପ ଚିଲି ଫ୍ଲେକ୍ସ ଦେବା, ଅଳ୍ପ ଚାଟ୍ ମସଲା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ବ୍ଲାକ୍ ସଲ୍ଟ ପକାଇବା, ଅଳ୍ପ ଭଜା ଜିରା ଗୁଣ୍ଡ ଦେବା। ଏହା ଭଲ ଫ୍ଲେଭର୍ ଆଣିଥାଏ। ତା'ର ଖଟା ଅଂଶ ଆସିବା ପାଇଁ ଆମେ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଟିକେ ଆଟ୍ରାକ୍ଟିଭ୍ ଦିଶିବା ପାଇଁ ଗାଜରକୁ କୋରି ପକାଇଦେବା। ଏହାର କଲର୍ ବି ବହୁତ ସୁନ୍ଦର ଆସିବ, ଗାଜର ବି ଖାଇଲେ ଭଲ ଲାଗିବ। ଏବେ ଆମେ ବିଟ୍କୁ ମଧ୍ୟ ଟିକେ କୋରିଦେବା। ଏବେ ଆମେ ଏହାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିଦେଇ ସର୍ଭ କରିବା।
ଏବେ ଆମ ପ୍ରସ୍ତୁତ ହୋଇଗଲା କାବୁଲି ଚଣାର ସାଲାଡ଼। ଏହା ଏକ ହେଲ୍ଦି ସାଲାଡ଼। ଏଥିରେ ହାଇଲି ପ୍ରୋଟିନ୍ ଅଛି। ସେଥିପାଇଁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ଡାଏଟ୍ରେ ଏଡ଼୍ କରନ୍ତୁ। ଏହା ନିଶ୍ଚିତ ଭାବରେ ଘରେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ। ଏବେ ଆମେ ବାଉଲକୁ ସର୍ଭ କରିବା।